କୋଉଠି କାମ ହବ ଭାଇ?
ଏ କାମଟା ହବ ଯେ ମୁଁ ଶୁଣିଥିଲି ତମର ଇନଷ୍ଟାଗ୍ରାମ ଭିଡ଼ିଓ ମୁଁ ଦେଖିଥିଲି, ତ ତାଙ୍କର ବି ବହୁତ ଭଲ କାମ କରିଥିଲେ, ମୁଁ ଦେଖିଥିଲି ପ୍ରାୟ। ତ ସେଇ ବିଷୟରେ ମୁଁ ତମକୁ ଡାକିଲି। ବହୁତ ଭଲ ଟିକେ କାମ ଟିକେ କରିଦିଅ, ଯେମିତି ଖୁସି ଲାଗିବ ମୋତେ ବି।
ହଉ ଭାଇ, କାମ ତ ହେଇଯିବ, ହେଲେ ସାମାନ ଟିକେ ଦରକାର। ସାମାନ ଯାକ ଆଣିବ ନା ଆମେ ଯାଇକି ଆଣିବୁ କି?
ନା, ସାମାନ ତ ମୁଁ କିଛିଟା ଆଣିଛି ହେରି।
ହୁଁ ହୁଁ
ଆପଣ ଯେତିକି ଦରକାର, ଯାହା ବି ସାମାନ ଆଣିଛି ଦେଖନ୍ତୁ, ଆଉ କିଛି କ'ଣ ଅଛି ମୁଁ ଯୋଗାଇଦେବି ଆପଣଙ୍କୁ।
ଠିକ୍ ଅଛି।
ସାମାନ ଦେଖନ୍ତୁ, ଯାହା ବି ସାମାନ ଆଣିଛି। ଆଉ କ'ଣ ଦରକାର ଯଦି ଆପଣଙ୍କୁ ସାମାନ ହେଲେ ମୁଁ ଯୋଗାଇଦେବି ଆଉ।
ଠିକ୍ ଅଛି। ହଁ, ହଉ। ଭାଲୁ ଟି ସକେଟ 2ଟା, କ୍ୟାମ୍ପ ଅଠା, ବାସ୍। ଓକେ, ସାମାନ ଠିକ୍ ଆଣିଛନ୍ତି ଆପଣ, ହେଇଯିବ ଟିକେ କାମ। ହଁ ଠିକ୍ ଅଛି।
ନହେଲେ ଆଉ କ'ଣ ଦରକାର ହେଲେ ମୋତେ କହିବେ ଆଉ।
ଏବେ ତ ଖୁଚି ଖୁଚି କାମଟା ଏକଲା ତ ହବନି, ବାବୁକୁ ଡାକିବା ଆଉ। ହ୍ୟାଲୋ ବାବୁ, ଗୋଟେ କାମ ଅଛି, ଆସିବ? ଏ ବସଷ୍ଟାଣ୍ଡ ପାଖରେ ବା। ଜଲ୍ଦି ଆସ। ହଁ, ଆସେ ତୁ।
କୋଉଠି କାମ ହବ କାହ୍ନା ଭାଇ? ଆଇଆ ପ୍ୟାଣ୍ଟ ସାର୍ଟ ଦୋକାନ ଗୋଟେ ମାରିଦେଲେ ହବନି?
ଆସିଲେ ବାବୁ, ଆସ ଆସ। କଣ ପାଇଁ ସାମାନ ଲାଗୁଛି? ଆସୁନା, କାମ ହେଇଯିବ ଇଆଡ଼େ।
ଖାଲି ପ୍ୟାଣ୍ଟ ସାର୍ଟ ଭର୍ତ୍ତି ଅଛି ରୂପା। ଏ ସାର୍ଟଟା ମତେ ହବ କି ଜାଣେ?
ସେ ସାର୍ଟ କଣ ପାଇଁ ଲାଗୁଛି?
3400 ବଢ଼ିଆ ହବ।
ଆସ, ଇଆଡ଼େ କାମ ହେଇଯିବ।
ଏଇଟା ବଢ଼ିଆ ସାର୍ଟଟା। କାହ୍ନା, କୋଉଠି କାମ ହବ ଭାଇ?
ଶୁଣ, ଏଠି ପାଣି ଲିକେଜ ହଉଛି, ସବୁ ଯାକ ଜିଆଇ କାମ ହେଇଛି, ଜିଆଇ କାମ ହେଇଛି।
ହୁଁ,
ଏଠୁ କାଟିକି ସକେଟ ଫକେଟ ଲଗେଇକି ସବୁ କାମ ହବ ଲାଗି। ଏ ୟୁନିୟନ ଫାଷ୍ଟ ଖୋଲିବ, ନହେଲେ କାମ କିଛି ହେଲେ ହବନି।
କେଉଁ ଘରେ କାଇଁ କୁହ, କେଉଁ ଘରେ କୁହ।
ଜଲ୍ଦି କାମ ହେଇଯିବ। ସେ ଘରେ କେହି ହେଲେ ନାହାନ୍ତି ତ, କାମ ଜଲ୍ଦି କରିବାକୁ କହିଛନ୍ତି। ନହେଲେ ଘରେ ଫ୍ୟାମିଲି ଆସିଲେ କୋଉ କାମ ହେଲେ ହବନି।
ଏତିକି କାମ କି? ଏଇଟା ଖୋଲିକି କାଟିକି ଲଗେଇ ଦେଇ ଖାଲି ସାଙ୍ଗେ ସାଙ୍ଗେ ହେଇଯିବ ଭାଇ। ଏକ ଦି ଜଣ କେନ କର, ଏକଲା କାମ ଏତିକି।
ଏକଲା ତ? ହଉ ଠିକ ଅଛି, ମୁଁ ଯାଉଛି ବୁଲିବାକୁ, ତମେ ଆସ କାମ ହେଇକି।
ହଁ, ଏଇଠୁ ଏଇଟା ଏଇଠୁ କାଟିଦେବା। ହଁ, ଏଇଠୁ ଲିକ୍ ରହୁଛି, ଏଇଠୁ କାଟିଦେବା। ଆରେ କଟୁନି, ମସିନ୍ ହେଇଛି, ମସିନ୍ ହେଇଛି ତ। କରେଣ୍ଟ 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 ପାଣି ନାହିଁ ତ। ଆରେ ବିଜାରେ ମସିନ୍ ହେଲେ ସବୁଦିନ। ଏ ଭାଇ, କାମ କରୁଛି, ପଇସା ନଉଛି, ମସିନଟା ବନଉନି। ପଇସା ପକେଟ ମାରୁଛି ଧୀରେ। ଏଇଟା ପଡ଼ିଛି ଭିତରେ।
अबे साले।
ଆରେ ଛିଡ଼ି ଯାଇଛି ନାଇଁ, ଏଇଟା ବନେଇଦେବି ଭାଇକି। 100 ଟଙ୍କା 200 ଟଙ୍କା ମାଗିଦେବା କଥା ଆଉ। ଭାଇ ମସିନ୍ କିଣା ହେଇଥିଲା, ବନେଇକି ଆଣିଥିଲି ଆଉ। ହଁ, ମସିନ୍ ବନଉନି ଆଉ ବନେଇକି ମାଗିଦେବି ଆଉ। ମସିନ୍ ହେଇଗଲା ଲଗ ବାସ୍, ଚାଲ କାଟିଲେ କାମ ସରିଲା ଆଉ। କାହ୍ନା ଭାଇ ସେ ପୁରା କାମ ଶେଷ ଆଉ ଆଜି। ଆଉ କାହ୍ନା ଭାଇ ଖାଲି ସାବାସ ଉପରେ ସାବାସ ତ।
କଣ କରୁଛ ହେ? ଏ ଭାଇ, କଣ କଲ ହେ ବାବୁ? ଏଠୁ କିଏ ଗଲା ପାଇପ କାଟିବାକୁ? କଣ କଲ ବାବୁ ଏଟା? କାଇଁ ଭଲ କାମ କରୁଛି ଯଦି ଡାକିକି କାମ କହିଲେ, ତମେ ଏମିତି କାମ କରୁଛ, କେମିତି ଲଗେଇବା ଏବେ? କୋଉଟା ଗଲେ ଫିଟିଙ୍ଗ ହବନି।
ଛି, ତମେ କହିବା ଭୁଲ ହେଲା ଭାଇ। ଏକେଲା ବି କରିଦବ ବୋଲି କହୁଛ ତମେ।
କେମିତି କରିବା କୁହ ଆଉ? ତମେ ସେଠୁ କାଟି କଲ, ମୁଁ ସେଠୁ କାଟିଦେଲି। ମୁଁ ଜାଣିଛି କି ଆଉ ଏଠୁ ନୂଆ ନୂଆ ସାମାନ ପକେଇଲେ ହବନି? ହଁ।
ହଁ, ହଉ, ଯାହା ହେଲା ହେଲା। ଯେତେ ସାମାନ ସେତିକି କାମ ହୁଏ, ଯାହା ସାମାନ ଆବଶ୍ୟକ ସେ ଭାଇ ନହେଲେ କରିବା। ଆସ, ସାମାନ ସବୁ କାମ ହେଇଯାଏ। ତା ବୋଉଟା ଆସିଲେ ଠିକ ହେଇଥାନ୍ତା। ସେ ଟାଇଟ୍ ହେଇଛି, ପ୍ରବଳ ଟାଇଟ୍ ଅଛି।
ହଁ।
ଆଉ କେମିତି ଏକଲା କରିଦେଇଛ ତ ତମେ?
ଖୋଲିଗଲା। ହଁ।
ଆଉ
ଏଇଟା କେମିତି ଖୋଲିବା ଦରକାର? ଏଇଟା ଖୋଲିଲେ ତ ହେଇଯିବ ଏଇଟା।
ସେଟା ସେମିତି ନଥାଉ, କିଛି ଆବଶ୍ୟକ ନାହିଁ। ଖାଲି କାଟା କରିକି
ନଗିଆ ହନ ନା ଖୋଲିବାକୁ ପଡେ ଯେ ଏଇଟା ଖୋଲିଲେ ଯେ ନହେଲେ ଏଇଟା ଖୋଲିଲେ ହଁ।
ଖୋଲିବା।
ହଜାର କଣ ବିଚାର ଖୋଲିଲ।
ଆଉ ସେଇଟା ରଖିଯାଇକି।
ଶେଣି କାଇଁ? ଶେଣି କାଇଁ? ଶେଣା ଦେଲୁ ଶେଣି କାଇଁ?
ବେଗ ବେଗ ବେଗ।
ମାରିଲ ଶେଣି ଏଟାକୁ।
ହାତ ହେଇକି।
ହଁ।
ହାତ ହେଇକି ପିଟିଛି।
ବାଡ଼େଇଲ। ଦେଖିବି ସାମାନ ପଡ଼ିଗଲା।
ଏ ଏଠି ଖୋଲିବା କେଞ୍ଚି ଆଣ।
ନେବେ ଆଣିଛି ନିଅ। ହଁ, ସେଟା ଖୋଲିଲ, ବୁଲୁନ ବୁଲୁନ ବୁଲୁନ। ଆଉ କଣ ଦେଇ ନାଇଁ? ଆଉ ଗୋଟେ ଅଛି ଦେଇକି।
ନା, ଗୋଟେ ଇଞ୍ଚ ହେଇଯିବ।
ହେଇଯିବ ଏଟାରେ। ହଁ, ଏଇଟା ହବ।
ଗୋଟେ ତମେ କୋଉ କାମ ଧର।
ନିଅ।
5 ମିନିଟ୍ କାମକୁ 10 ଘଣ୍ଟା ହେଲା ଲାଗୁଛି ଏଠି। ଆଉ ଆମେ ସାଇଜ ଖୋଲିବା ଏତେ ସମୟ ଲାଗୁଛି କି? ତ ପାନ କଞ୍ଚି ହେଲେ ଖୋଲି ପାରୁନଥିବ। ଚାଲ, ତମେ ଗୋଟେ ଖୋଲିବ, ତା ବାହାରକୁ ଗଲା। ମାପ କାଟିଦେଲେ।
ଛଅ ଅଧା।
କାଟ। କୋଉଠି ମାପ ନେଲ? ସିଧା ସିଧା କାଟ।
ହଁ।
नहीं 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 साळुंखे, यहाँ कुछ तो गड़बड़ है, जरूर कोई ना कोई गड़बड़।
ଏ କଣ କାଟିଲନି? ଦେଖ, ସିଧା କାଟିଲ।
ଆଉ ସିଧା କଲେ ସିଧା କାଟିଲି କି? ହଁ, ନିଅ।
ଆଉ ନହବ କାମ ଆସୁନି, କାମ କମି କରୁଛ, ନହବ କାମ। ଏ ଏଟା କଣ ସିଧା ହେଲା? ଏମିତି କାଟିବ, ସିଧା ଏମିତି କଟା ହଉଛି। ଲଗେଇ ଆସ। ଚଲ ସବୁ କାମ ସରିଲା, ଚାଲ ପଇସା ହେଇକି ଯିଆ ହେଇ ଘରକୁ। ଆଉ ଏଟା ପାଣିରେ ଲିକେଜ କଣ ହଉଛି? ଟେବୁଲ ଭାଙ୍ଗି ଯାଇଛି କି? ବନ୍ଦ ଟେବୁଲ ଗୋଟେ ନୂଆ ପକେଇଦବା। ଆଉ ଚାଲ କହିଦା ଏଇଟା। ଚାଲ ଚାଲ।